ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଆଜି ମୋର କଥା ରକ୍ଷା କରି ଆଜି ସାମ୍ବାଦିକ ସମ୍ମିଳନୀରେ ସମସ୍ତେ ଆସି ଉପସ୍ଥିତ ଅଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଅଭିପ୍ରାୟ ଏହି ଯେ 4 ଦିନ ତଳେ ବାହାନଗାଠାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହୋଇଛି, ସେଥିରେ କେବଳ ମୁଁ ନୁହେଁ, ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ଦୁଃଖିତ ଏବଂ ମର୍ମାହତ। ଏଇ ଦୁଃଖ ଭରା କଥା ଏବଂ କଷ୍ଟ ଭରା କଥା ଏବଂ ହୃଦୟ ବିଦାର ଦୃଶ୍ୟ ମୋତେ ବହୁତ ଦୁଃଖ ଦେଇଛି। ସେଥିପାଇଁ ମୁଁ ମୋ ଦ୍ୱାରା କ'ଣ ହେଇପାରିଲା, ମୁଁ କେନ୍ଦ୍ର ସରକାରଙ୍କୁ ସାହାଯ୍ୟ ସହଯୋଗ କରିବାର ହାତ ବଢ଼େଇଛି। ତା ବାଦ ଆମ ଓଡ଼ିଶାରେ ଯେଉଁ ଅତି ନିର୍ମମ ଗରିବ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଭିତରୁ ଯଦି ଅତି ନିର୍ମମ ଗରିବ କିଏ ଥାନ୍ତି, ଆର୍ଥିକ ପରିସ୍ଥିତି ବହୁତ ଶୋଚନୀୟ ଅଛି, ସେମାନେ ରୋଜଗାର କରିଥିଲେ ତାଙ୍କ ପରିବାର ପ୍ରତିପୋଷଣ ହେଇପାରିଥାନ୍ତା। କାହା ସ୍ତ୍ରୀର ସ୍ୱାମୀ ଚାଲିଯାଇଛି ତ କାହା ମା ଠାରୁ ପୁଅଟେ ଚାଲିଯାଇଛି, କେତେ ପରିବାର ଭାସି ଯାଇଛି, କେତେ ପରିବାରଙ୍କର ସ୍ୱପ୍ନ ଭାସି ଯାଇଛି। ତେଣୁ ମୁଁ ତ ଏତେ ବଡ଼ ଲୋକ ମଣିଷଟେ ନୁହେଁ। ତେଣୁ ମୁଁ ଆଜି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିବାକୁ ଚାହିଁବି, ଯେଉଁ ଅତ୍ୟନ୍ତ ନିର୍ମମ ଗରିବ ପରିବାର ଥିବେ, ଯେଉଁମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇନାହିଁ, ଯେ ପର୍ଯ୍ୟନ୍ତ ସୁଦୃଢ଼ ହୋଇନାହିଁ, ରାନୀ ପଣ୍ଡା ତରଫରୁ ପ୍ରତି ମାସକୁ ତାଙ୍କ ପରିବାରକୁ 5000 ଟଙ୍କା ଲେଖେ ମୋ ତରଫରୁ ଡୋନେଟ୍ ଯିବ। ଏବଂ ଯେପର୍ଯ୍ୟନ୍ତ ତାଙ୍କ ସ୍ଥିତି ସୁଦୃଢ଼ ହେଇନି।
କେତେ ମାସ ପାଇଁ?
ଯେଉଁମାନେ ମୋତେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଭଦ୍ରକ ଏବଂ ବାଲେଶ୍ୱରର ନିକଟସ୍ଥ ପୋଲିସ ଷ୍ଟେସନ ପାଖକୁ ଯିବେ, ଆଇଆଇସିକୁ ଦେଖା କରିବେ। ଆପଣମାନେ ଆପଣମାନଙ୍କର ବାୟୋଡାଟା ଦେବେ, ମୁଁ ସେଇଠୁ କଲେକ୍ଟ କରିନେବି। ଆପଣଙ୍କ ଘରକୁ ଯାଇ ଦେଖା ସାକ୍ଷାତ ହେଇ ଦୁଃଖ ସୁଖ ବୁଝି ପ୍ରତି ମାସକୁ କେମିତି ଆପଣମାନଙ୍କ ପାଖରେ ପଇସା ପହଞ୍ଚିବ, ତା'ର ବନ୍ଦୋବସ୍ତ ମୁଁ ନିହାତି ଭାବରେ କରିବି। ତେଣୁ ଓଡ଼ିଶାରେ ଏ ଯେଉଁ ବିପତ୍ତି ପଡ଼ିଛି, କେବଳ ମୁଁ ହାତ ବଢ଼େଇବା କଥା।